ଆଜି ମୁଇଁ ଫେର୍ ଗୋଟେ ନୂଆ ରେସିପିଟେ ନେଇକରି ଆସିଛେ। ଆଜି ମୁଇଁ ବନାବି ସେମି ତରକାରୀର ରେସିପି। ଆଉ ଆଜି ମୁଇଁ ବିଲକୁଲ ପୁରା ନୂଆ ତରିକାରେ ମୁଇଁ ଆଜି ବତାବି, ଆପଣକେ ବହୁତ ପସନ୍ଦ ଲାଗବା। ଆଉ ମୁଇଁ ଘରେ ଯେନ୍ତା ବି ବନାସି ସେମି ତରକାରୀକେ, ମୁଇଁ ସେଇ ଭଳିଆ ମୁଇଁ ଆପଣକେ ବତାବି ପୁରା ଦେଶୀ ଷ୍ଟାଇଲରେ। ତ ଇନେ ମୁଇଁ ନେଇଯାଇଛେ ସେମି, ଆଲୁ ଆଉ ବାଇଗଣ। ତ ସେମିକେ ଆପଣ ଯେତେବେଲେ କାଟବେ, ତାର ଦେଖିବେ ଗୋଟେ ଜରି ଟାଇପ୍ର ବାହାରସି, ସେଇଟାକେ ବାହାର କରିଦେବେ, ନହେଲେ ଖାଇଲା ବେଲେ ଭଲ୍ ନି ଲାଗେ। ଆଉ ଭଲ୍ ଭାବେ ସବୁଟାକେ ମୁଇଁ ପରିବାକେ ଧୁଇ କରି ନେଇଯାଇଛେ। ଏବେ ବନାବାର ଷ୍ଟାର୍ଟ କର୍ମା। ତ କଢ଼େଇରେ ମୁଇଁ 4 ବଡ଼ ଚାମଚ ସୋରଷ ତେଲ ଇନେ ଆଡ଼୍ କରିଦେଇଛେ। ସୋରଷ ତେଲ ଭଲ ଭାବେ ଗରମ ହେଲା ବାଦ ମୁଇଁ ଇନେ ଆଲୁ ଯାହା ବି କାଟିଥିଲି, ସେଟାକେ ମୁଇଁ ଇନେ ଦେଇ ଦଉଛେ। ପହିଲା ଆମେ କାଣା କର୍ମା କି ଆଲୁକେ ପହିଲା ଛାନିଦେମା। ଆଲୁ ମିଡ଼ିୟମ୍ ସାଇଜ୍ର ଅଛେ ଆଉ ସେଟା ବି ତିନିଟା ଅଛେ। ତିନିଟା ମିଡ଼ିୟମ୍ ସାଇଜ୍ର ଆଲୁକେ ମୁଇଁ ଲମ୍ବା ସାଇଜ୍ରେ ଏଇଟା କାଟିଛେ। ତାକେ ଭଲ ଭାବେ ଆମେ ଛାନିଦେମା। ଇନେ ମୁଇଁ ସବୁ ପରିବାକେ ଛାନି କରି ମୁଇଁ ନଉଛେ, କାଁଜେ କି ଟିକେ ଛାନି କରି ନେବେ ତ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଯଦି ଆପଣ ନି ଛାନବାର୍ ଲାଗି ଚାହୁଁଛନ୍, ଆପଣ ସିଝେଇ କରି ବି ନେଇପାରବେ। ଆଉ ଇନେ ଦେଖିପାରୁଥିବେ, ଆଲୁ ବି ଆମର କଲର୍ ଚେଞ୍ଜ ହେଇଗଲାନ। ଏବେ ତାର ସାଙ୍ଗେ ଦେଇଦେମା ସେମିକେ। ଯେତେବେଲେ ଟିକେ ହାଲକା ମାନେ କଲର୍ଟା ଚେଞ୍ଜ ହେଇଯିବା ଆଲୁର, ତାର ବାଦ ଆପଣ ସେମିକେ ଦେଇକରି ଆପଣ ଛାନିଦେବେ। ସେମିଟା କମ୍ ଟାଇମ୍ ଲାଗ୍ସି ଛାନବାର୍ ଲାଗି, ୟା ତ ଆପଣ କହିପାରବେ ଭାଜବାର୍ ଲାଗି। ତ ଆଲୁକେ ଫାଷ୍ଟ ଭାଜବେ, ତାର ବାଦ ଆପଣ ସେମିକେ ଦେବେ। ଯେତେବେଲେ ଆଲୁର ଟିକେ କଲର୍ ଚେଞ୍ଜ ହେଇଯିବା, ଟିକେ ହାଲକା ସିଝି ଆସବା, ତାର ବାଦ ଆପଣ ସେମିକେ ଆଡ଼୍ କରିଦେବେ। ସେମି ଯେତେବେଲେ ଟିକେ ହାଲକା ସିଝି ଆସବା, ତାର ବାଦ ଆପଣ ବାଇଗଣକେ ଦେଇଦେବେ। ତ ଇନେ ଦେଖିପାରୁଥିବେ, ଦୁଇଟାକେ ମୁଇଁ ଭଲ ଭାବେ ଭାଜିଦେଲିନ ଆଉ ହାଲକା ଆମର୍ ସେମିର କଲର୍ ବି ଚେଞ୍ଜ ହେଲାନ। ଏବେ ଆମେ କାଣା କର୍ମା, ବାଇଗଣଟାକେ ବି ଇନେ ଆଡ଼୍ କରିଦେମା। ତ ଗୋଟେ ବାଇଗଣ ଅଛେ, ତାକେ ଧୁଇ କରି ମୁଇଁ ଇନେ କାଟି ଦେଇଥିଲି। ଏବେ ଆମେ ବାଇଗଣକେ ଦେଇକରି ବି ଭଲ ଭାବେ ଭାଜିଦେମା। ତ ଯେତ୍କି ବି ମୁଇଁ ତେଲ ଦେଇଥିଲି 4 ବଡ଼ ଚାମଚ, ସେଥିରେ ମୋର୍ ଆଲୁ, ସେମି ଆଉ ବାଇଗଣଟା ଭଲ ଭାବେ ଭାଜି ହେଇଯାଇଛେ। ଆଉ ଇନେ ଦେଖିପାରୁଥିବେ, ସବୁ ଆମର ଭଲ ଭାବେ ଭାଜି ହେଇଗଲାନ। ଏବେ ମୁଇଁ ଗୋଟେ ଚଟୁରେ ବାହାର କରିଦେବି ସବୁଟାକେ। ତ ତେଲରୁ ଛାନି ଛାନି କରି ଆପଣ ବାହାର କରିଦେବେ। ଆପଣ ତ ସେମି ବହୁତ ପ୍ରକାର ଖାଇଥିବେ, ଥରେ ଇ ଷ୍ଟାଇଲରେ ଆପଣ ବନେଇ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଆପଣକେ ଅଏଲ୍ ପସନ୍ଦ ନିନ, ତ ଆପଣ ସିଝେଇ କରି ବି ନେଇପାରବେ। ସିଝାଲା ବେଲେ ଆପଣ ନୁନ୍ ଦେଇଦେବେ, ହଳଦୀ ଦେଇଦେବେ, ସିଝେଇ ଦେବେ, ତାର ବାଦ ଆପଣ ତରକାରୀଟା ବନେଇ ପାରବେ। ତ ଇନେ ମୁଇଁ ସବୁ କାଢ଼ି ସାରିଲା ବାଦ ମୁଇଁ ସେଥିରେ ଆଉ ଟିକେ ତେଲ ଦେଇ ଦେଇଛେଁ। ଆଉ ଇନେ ନଉଛେ ମୁଇଁ କଲା ଜିରା। ଆପଣ କଲା ଜିରା ହିଁ ନେବେ, ବହୁତ ଟେଷ୍ଟ ଲାଗ୍ବା। କଲା ଜିରା ହାଫ୍ ଚାମଚ ଇନେ ଦେଇ ଦଉଛେ ଆଉ ଭଲ ଭାବେ ଫୁଟେଇ ଦେବି। ଫୁଟିଗଲା ବାଦ ମୁଇଁ ଇନେ ତିନିଟା ଲଙ୍କା ଅଛି, ଲମ୍ବା ସାଇଜର, ମୁଇଁ କାଟିଦେବି ଆଉ ତାକେ ଭଲ ଭାବେ ଫୁଟବାର୍ ଲାଗି ଛାଡ଼ିଦେବି। ଯେତେବେଲେ ଲଙ୍କା ଭଲ ଭାବେ ଫୁଟିଯିବା, ତାର ବାଦ ମୁଇଁ ଇନେ ପିଆଜ ଆଡ଼୍ କରିଦେବି। ତ ଇ ଜାଗାରେ ମୁଇଁ ପିଆଜକେ ଟିକେ ଅଧିକା ନଉଛେ, କାଏଁଯେ ଇ ସବଜିରେ ଟିକେ ପିଆଜଟା ଅଧିକା ଲାଗ୍ସି। ତ ଇନେ ପିଆଜ ନେଇଛେ ମୁଇଁ ତିନିଟା, ବଡ଼ ସାଇଜର ଅଛେ, ତାକେ ଲମ୍ବା ସାଇଜରେ ମୁଇଁ ପତଲା ପତଲା କରି କରି କାଟି ଦେଇଛେ। ଏବେ ଆମେ ପିଆଜକେ ଭଲ ଭାବେ ଟିକେ ହାଲକା ବ୍ରାଉନ୍ ହେବାର ଯାଏ ତାକେ ଭାଜିଦେମା। ତ ପିଆଜ ଯଦି ଆପଣ ଟିକେ ବେଶୀ ନେଇଥିବେ ନା, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଟିକେ ତାକେ ବେଶୀ ନି ସିଝଉଁ ପିଆଜକେ, ଟିକେ ହାଲକା ବ୍ରାଉନ୍ ହେବା, ତାର ବାଦ ଆମେ ବାକି ମସଲା ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ଟିକେ ହାଲକା ବ୍ରାଉନ୍ ଦିଶଲା, ତାର ବାଦ ମୁଇଁ ଇନେ ଅଦା ଆଉ ଲେସୁନର ଛେଚା ନଉଛେଁ ଗୋଟେ ଚାମଚ। ତାର ବାଦ ମୁଇଁ ହଳଦୀ ପାଉଡର ଦେଇଦେବି ଅଧା ଚାମଚ। ଇନେ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଛି ଅଧା ଚାମଚ, ଆଉ ଇନେ ଜିରା ପାଉଡର ଅଧା ଚାମଚ, ଆଉ ଇନେ ଦେଇଦେବି ଧନିଆ ପାଉଡର ଅଧା ଚାମଚ। ସବୁ ମସଲାକେ ଦେଲା ବାଦ ମୁଇଁ ଭଲ ଭାବେ ଟିକେ ଭାଜିଦେବି। ତ ଗ୍ୟାସର ଫ୍ଲେମ୍ଟାକେ ଆପଣ ଲୋ ରଖିଦେବେ, ଲୋ ଫ୍ଲେମ୍ରେ ଆପଣ ସବୁ ମସଲାଟାକେ ଭାଜିବେ। ଯଦି ମସଲା ଏଇନେ ଶୁଖା ଲାଗୁଛେ, ଆପଣ 2 ଚାମଚ ପାନି ଆଡ଼୍ କରିଦେବେ ଆଉ ଭଲ ଭାବେ ମସଲାଟାକେ ଭାଜିଦେବେ। ଆଉ ଏଇନେ ଦେଖିପାରୁଥିବେ, ମସଲା ବି ଆମର ଭଲ ଭାବେ ଭାଜି ହେଲାନ। ଏବେ ଆମର ତରକାରୀର ଟେଷ୍ଟ ବଢ଼ାବାର ଲାଗି ମୁଇଁ ଇନେ ଆଡ଼୍ କରୁଛେ ବେସନ। ବେସନ 1 ଚାମଚ ଦେମା ଇନେ, ଆଉ ବେସନକେ ଭଲ ଭାବେ ଆମେ ମିକ୍ସ କର୍ମା, ମାନେ ଭାଜିଦେମା। ତ ବେସନ ଦେଲେ ଆମର ଇ ତରକାରୀ ବହୁତ ଟେଷ୍ଟି ଲାଗ୍ସି, ତ ଆପଣ ବେସନକେ ଜରୁର ଆଡ଼୍ କରବେ। ଆଉ ଗୋଟେ ଚାମଚ ହିଁ ନେବେ ଆପଣଙ୍କର ସବଜିର କ୍ୱାଣ୍ଟିଟି ଦେଖିକରି। ଇନେ ମସଲାକେ 1ରୁ 2 ମିନିଟ୍ ଭାଜିଦେମା ଭଲ ଭାବେ। ଆଉ ଇନେ ମୁଇଁ ପାନି ଆଡ଼୍ ନି କରି, ଆପଣ ଚାହିଁଲେ ପାନି 2 ଚାମଚ ଆପଣ ଇନେ ଆଡ଼୍ କରିପାରବେ। ଏବେ ଇନେ ମସଲା ଭଲ ଭାବେ ଭାଜି ହେଇଗଲାନ। ଏବେ ମୁଇଁ ଦୁଇଟା ବଡ଼ ସାଇଜର ଟମାଟରକେ ଲମ୍ବା ସାଇଜରେ ମୁଇଁ କାଟି ଦେଇଛେ, ତାକେ ଇନେ ଆଡ଼୍ କରିଦେବି ଆଉ ଆମେ ମସଲା ସାଙ୍ଗେ ଭଲ ଭାବେ କଷିଦେମା ଆମର ଟମାଟରକେ। ଆଉ ଆପଣ ଲାଲ ବାଲା ହିଁ ନେବେ। ଲାଲ ବାଲା ଯଦି ଟମାଟରଟାକେ ନେବେ ହେଲେ ଆମର ତରକାରୀର କଲର୍ ବି ବହୁତ ବଢ଼ିଆ ଆସବା। ଆଉ ଆପଣ ଇ ଜାଗାରେ ଚାହିଁବେ ବେଲେ ନୁନଟାକେ ଇନେ ଆଡ଼୍ କରିପାରବେ। ତ ମୁଇଁ ଲାଷ୍ଟରେ ଆଡ଼୍ କରବି ସବଜି ଦେଖିକରି। ତ ଇନେ ମୁଇଁ ମସଲା ସାଙ୍ଗେ କଷି ଦଉଛେ ଟମାଟରକେ, ଆଉ ଟମାଟର ଇନେ ଟିକେ ହାଲକା ସ୍ମୁଥ ହେଲାନ। ଏବେ ମୁଇଁ ତାକେ କଭର କରିଦେବି।
କାହିଁକି ଟମାଟର ସିଝବା ଲାଗି ଟିକେ ଟାଇମ୍ ଲାଗ୍ସି। ଯେହେତୁ ଇନେ ଟମାଟରକେ ଟିକେ ଟାଇମ୍ ଲାଗ୍ସି ସିଝବା ଲାଗି, ତ ମୁଇଁ ଇନେ କଭର କରି କରି ମୁଇଁ ତାକେ ସିଝେଇ ଦଉଛେଁ। ଆଉ ଇନେ ମୁଇଁ 2 ଚାମଚ ମୁଇଁ ପାନି ଆଡ଼୍ କରି ଦଉଛେଁ, ତାକି ଟମାଟର ବି ଭଲ ଭାବେ ସିଝିଯିବା। ଯଦି ମୁଇଁ ଇନେ ନୁନ୍ଟା ଆଡ଼୍ କରିଦେଇଥିତି, ତ ଭଲ ଭାବେ ସିଝି ଯାଇଥିତା ବହୁତ ଜଲ୍ଦି, କିନ୍ତୁ ଲାଷ୍ଟରେ ମୁଇଁ ଆଡ଼୍ କରବି ସବଜି ଦେଖିକରି। କିନ୍ତୁ ଇନେ ଦେଖିପାରୁଥିବେ, ଟମାଟର ବି ଆମର ଭଲ ଭାବେ ସିଝିଗଲାନ ଆଉ ଇନେ ସ୍ମୁଥ ହେଇଯାଇଛେ। ଦେଖିପାରୁଥିବେ, ମସଲା ଆମର ଭଲ ଭାବେ କଷି ହେଇଯାଇଛେ। ଏବେ ଯାହା ବି ଆମେ ପରିବା ଛାନିକରି ରଖିଥିଲା, ସେମି, ଆଲୁ ଆଉ ବାଇଗଣ, ସେଟାକେ ଆମେ ଇନେ ଆଡ଼୍ କରିଦେମା। ଏବେ ମୁଇଁ ପରିବା ପକାଲା ବାଦ ମୁଇଁ ସ୍ୱାଦ ଅନୁସାରେ ନୁନ୍କେ ଇନେ ଆଡ଼୍ କରିଦେବି। ଏବେ ଆମେ ଭଲ ଭାବେ କଷିଦେମା। ଆଉ ଦେଖିପାରୁଥିବେ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଏକେନୁ ଜନା ପଡୁଛି ଆମର ତରକାରୀ କେନ୍ତା ଲାଗ୍ବା ଯେ। ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣ ତ ସୋରଷ ବଟାରେ ଖାଇଥିବେ ସେମି ତରକାରୀ, ଥରେ ଇ ଟାଇପ୍ର ଆପଣ ବନେଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ଏଟାକି ଆପଣ ରୁଟି ପରଟା ସାଙ୍ଗେ ଖାଇବେ କି ଭାତ ସାଙ୍ଗେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଏବେ ଆମେ ସବଜିକି ଆମେ 4ରୁ 5 ମିନିଟ୍ ଭଲ ଭାବେ ମସଲା ସାଙ୍ଗେ କଷିଦେଲା ବାଦ ଆମେ ପାଣିଟା ଆଡ଼୍ କରିଦେମା। ଏବେ ଇନେ 4ରୁ 5 ମିନିଟ୍ ମୁଇଁ କଷି ଦେଇଛି। ଆପଣ ଦେଖିପାରୁଥିବେ, ଭଲ ଭାବେ ଆମର ସବଜି କଷିକରି ରେଡ଼ି ହେଇଯାଇଛେ। ଏବେ ମୁଇଁ ଇନେ ପାନିଟା ଆଡ଼୍ କରିଦେବି। ପାନି ନେବେ ଗରମ ପାନି। ଗରମ ପାନି ନେବେ ହେଲେ ଆମର ସବଜିଟା ବହୁତ ଟେଷ୍ଟି ଲାଗ୍ବା। ତ ଇନେ କଷି ସାରିଲା ବାଦ ମୁଇଁ ପାନିଟାକେ ଆଡ଼୍ କରିଦେବି। ପାନି ଗୋଟେ ଗ୍ଲାସ୍ ଅଛେ, ଗୋଟେ ଗ୍ଲାସ୍ ହିଁ ମୁଇଁ ଦେବି, କାହିଁକି ମୁଇଁ ଟିକେ ବହଲିଆ ରଖ୍ବି, ବେଶୀ ମୁଇଁ ପତଲା ନି କରେ, ଗ୍ରେଭିଟାକେ ଗାଢ଼ା ରଖ୍ବି। ତ ଇନେ ଗୋଟେ ଗ୍ଲାସ୍ ମୁଇଁ ଗରମ ପାନି ଇନେ ଆଡ଼୍ କରୁଛେଁ। ଆଡ଼୍ କରି କରି ମୁଇଁ ଭଲ ଭାବେ ଇନେ କଷିଦେବି। ଭଲ କରି ମିକ୍ସ କଲା ବାଦ ମୁଇଁ ଇନେ ଲାଷ୍ଟରେ ଆଡ଼୍ କରିଦେବି ଗରମ ମସଲା ପାଉଡର ଆଉ ଇନେ ଆଡ଼୍ କରିଦେବି ଧନିଆ ପତ୍ର ଟିକେ, କାହିଁକି ବହୁତ ବଢ଼ିଆ ଲାଗ୍ସି ଧନିଆ ପତ୍ର ଆପଣ ସବଜିରେ ଦେବେ ହେଲେ। ଭଲ ଭାବେ ମୁଇଁ ଇନେ ମିକ୍ସ କରିଦେବି। ତ ଗରମ ମସଲାକେ ଆପଣ ଲାଷ୍ଟରେ ହିଁ ଦେବେ। ଆଉ ଇନେ ଦେଖିପାରୁଥିବେ, ମୁଇଁ କିଛି ବି ବାକି ମସଲା ମୁଇଁ ଆଡ଼୍ ନି କରି, ନା ସବଜି ମସଲା ଆଡ଼୍ କରିଛେ ନା କିଛି ବି। ଆଉ ଇନେ ବି ମୁଇଁ କଭର କରିଦେବି। କଭର କରିକରି ଆମେ 4ରୁ 5 ମିନିଟ୍ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଇନେ ମୁଇଁ 5 ମିନିଟ୍ ବାଦ ମୁଇଁ ଆପଣକେ ଦେଖାଉଛେ। ଇନେ ଦେଖିପାରୁଥିବେ, ବହୁତ ବଢ଼ିଆ କରି ବନିଯାଇଛେ ଆମର ସବଜି ଆଉ କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ଆଲୁ ବି ଆମର ଭଲ ଭାବେ ସିଝି ଯାଇଛି, ଆମର ସେମି ବି ଭଲ ଭାବେ ସିଝି ଯାଇଛି। ଆଉ ବାଇଗଣକେ ତ ବେଶୀ ଟାଇମ୍ ନି ଲାଗେ ସିଝବାର୍ ଲାଗି, ସେଟା ସ୍ମୁଥ୍ ହେଇଯାଇଛେ। ଆଉ ଇନେ ଆମର ତରକାରୀ ବନିକରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ। ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେନ୍ ପ୍ରକାର ବତାଲି, ସେଇ ଭଳିଆ ଆପଣ ବନାବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ମୁଇଁ ଇନେ ଗ୍ୟାସ୍କେ ବନ୍ଦ କରିଦେଇଛେ ଆଉ ଆପଣକେ ମୁଇଁ ଦେଖଉଛେ ଆଲୁ କେତେ ସୁନ୍ଦର ସିଝିଛେ ଯେ। ଆଉ ଇନେ ବହୁତ ବଢ଼ିଆ ଲାଗ୍ସି। ଏଇ ଟାଇପ୍ର ଯଦି ଆପଣ ସେମି ତରକାରୀ ବନାବେ ହେଲେ ଆପଣ ଜରୁର ଟ୍ରାଏ କରିବେ। ଏବେ ମୁଇଁ ପ୍ଲେଟ୍ରେ ସର୍ଭ କରିଦେବି। ଏଟାକେ ଆପଣ ଗରମ ଗରମ ରୁଟି ପରଟା ସାଙ୍ଗେ ଖାଇବେ କି ଭାତ ସାଙ୍ଗେ ବି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆପଣ ଖରା ମାସେ ଏଟାକେ ପଖାଲ ସାଙ୍ଗେ ବି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଆଜିର ରେସିପି ଆପଣକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜରୁର ସେୟାର କରିବେ। ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ତ ଆଜି ରହିଲି, ଫେର୍ ମିଲମା ନୂଆ ଭିଡ଼ିଓ ସାଙ୍ଗେ। Bye bye.